ନିଯୁକ୍ତି ଦାବି ନେଇ ଜିଲ୍ଲାରେ ହଟ୍ଟଗୋଳ। ମାଲକାନଗିରି ସଦର ମହକୁମା ବୁଟିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଶିକ୍ଷକ ନିଯୁକ୍ତିର ଚୁକ୍ତିନାମା ତଥା ଏଗ୍ରିମେଣ୍ଟ କାର୍ଯ୍ୟକ୍ରମ ରହିଥିବା ବେଳେ ଏହାକୁ ଖୁବ୍ ବିରୋଧ କରିଛନ୍ତି ଜିଲ୍ଲାବାସୀ। ଏପରିକି ବିରୋଧ କରିବା ସହିତ ନିଯୁକ୍ତି ଦାବି ନେଇ ହଟ୍ଟଗୋଳ ସୃଷ୍ଟି ହୋଇଛି। ନୂଆ ନିଯୁକ୍ତି ପାଇଥିବା ବାହାର ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ବିରୋଧ କରିବା ସହ ଗେଟ୍ ଭିତରକୁ ପଶେଇ ଦେଉନଥିଲେ। ଶେଷରେ ମାଲକାନଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପଡ଼ିଛି। ସକାଳୁ ଯେଉଁ ଯୁବକ ଯୁବତୀମାନେ ସ୍କୁଲ ଭିତରେ ପ୍ରବେଶ କରିଛନ୍ତି, ସେମାନଙ୍କର ଚୁକ୍ତିନାମା ଚାଲୁଥିବା ବେଳେ ଅନେକ ଯୁବକ ଯୁବତୀ ଗେଟ୍ ବାହାରେ ଅପେକ୍ଷା କରିଥିବାର ଦେଖିବାକୁ ମିଳିଛି, ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ମୁଣ୍ଡ ଟେକିଛି ବଡ଼ ବିବାଦ। ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଁ ବର୍ଷ ବର୍ଷ ଧରି ଦାବି ହୋଇଥିଲେ ମଧ୍ୟ ସରକାର ଧ୍ୟାନ ଦେଉନଥିବା ମାଲକାନଗିରିବାସୀ ଅଭିଯୋଗ କରିଛନ୍ତି। ସରକାର ଜିଲ୍ଲାଭିତ୍ତିକ ନିଯୁକ୍ତି ନ ଦେବା କାରଣରୁ ବାହାର ଜିଲ୍ଲାରୁ ପିଲାଏ ଏଠାରେ ଆସୁଛନ୍ତି। ପରେ ଶିକ୍ଷକ ନିଯୁକ୍ତି ପାଇବାର କିଛି ବର୍ଷ ରହିବା ପରେ ପୁଣି ସେଠାରେ ଏଠାରୁ ଟ୍ରାନ୍ସଫର ନେଇ ନିଜ ଜିଲ୍ଲାକୁ ପଳାଉଛନ୍ତି। ଅନ୍ୟପଟେ ଜିଲ୍ଲାରେ ଉଚ୍ଚଶିକ୍ଷା ଲାଭ କରି ଚାକିରି ଆଶାରେ ରହିଥିବା ବେକାର ଯୁବକ ଯୁବତୀ ବାଧ୍ୟ ହୋଇ ପଡ଼ୋଶୀ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁକରି ଜିଲ୍ଲାରେ ପାଠ ପଢ଼ି ବେକାର ଥିବା ପିଲାମାନଙ୍କୁ ଚାକିରି ଯୋଗାଇ ଦେବାକୁ ଦାବି ହୋଇଛି। ତେବେ ଦେଖାଯାଉ ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି।
ଯେହେତୁ ଆଜି ଦାବି କରିବାର କାରଣ ହେଉଛି, ମାଲକାନଗିରି ଗୋଟେ ଆଦିବାସୀ ଜିଲ୍ଲା। ଏଇ ଆଦିବାସୀ ଜିଲ୍ଲାରେ ଲ, BA degree ସବୁ କରିକିନା ପାଠ ପଢ଼ିକିନା ଅଛନ୍ତି, କିନ୍ତୁ ଚାକିରି ପାଉନାହାନ୍ତି। ଏମାନେ କ'ଣ କରୁଛନ୍ତି? ଲାଷ୍ଟକୁ ଯାଇକିନା ଦାଦନ ଖଟିବାକୁ ଯାଉଛନ୍ତି। ଦାଦନ ଖଟିବାକୁ ଯାଇକିନା ସେମାନେ ସିଆଡ଼ରୁ ଗୋଟେ କ'ଣ ଅସୁବିଧା ହେଇକିନା ତାଙ୍କର ଲାଶ ମଧ୍ୟ ପଳେଇ ଆସୁଛି। ତାପରେ ଏଇଠି ଯେଉଁ ଡିଗ୍ରୀ, IA, BA ପଢ଼ି ସବୁ ଅଛନ୍ତି, ସେମାନେ କ'ଣ ଲାଷ୍ଟକୁ କିଛି ନ ପାଇ ଗଞ୍ଜେଇ ମଧ୍ୟ ଧନ୍ଦା କରୁଛନ୍ତି। ଗଞ୍ଜେଇ ଧନ୍ଦା କରିକିନା ଏସବୁ ବିଜନେସ୍ କେମିତି ଆମେ ଆଗକୁ ବଢ଼ିବା, ଏ ପ୍ରକାର ଭାବରେ ଆମର ଯେଉଁ ମାଲକାନଗିରି ଜିଲ୍ଲା ଯେଉଁ ଶିକ୍ଷା ଅଛନ୍ତି, ସେମାନେ ସବୁ ଏମିତି ପ୍ରକାର ଚଲେଇଛନ୍ତି। ସେଥିପାଇଁ ଆମେ ସରକାରକୁ ଦାବି କରୁଛୁ ଯେ, ଯେହେତୁ ପ୍ରଶାସନକୁ ଦାବି କରୁଛୁ ଯେ ଆମେ ଆମ ମାଲକାନଗିରି ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେତେ ବି ଭାଇମାନେ ପାଠ ପଢ଼ିଛନ୍ତି, ଭଉଣୀମାନେ ପାଠ ପଢ଼ି, ସେମାନେ ଚାକିରି ପାଆନ୍ତୁ। ଆଉ ଅଲଗା କଟକ, ଭୁବନେଶ୍ୱର ଆସିକିରି ଏଠି ଚାକିରି କରିବେ, ସେଇଟା ତା ହେବ ନାହିଁ। ସେଥିପାଇଁ ଯଦି ବା କଟକ ଚାକିରି ଆସିକିନା ଚାକିରି କରାଯାଏ, ତାହେଲେ ଆମର ଆଦିବାସୀ ଅଞ୍ଚଳର ଆଦିବାସୀ ଲୋକ କ'ଣ, ଆଦିବାସୀର ସମାଜ କ'ଣ, ଆମେ ଦେଖେଇଦେବୁ ସେମାନଙ୍କୁ।
ମୁଁ ତ ସେ ଆମର ଯେଉଁଠି ହେଉଥିଲା ମାନେ ସେଠି ଯାଇନି। ଏବେ ଆମର ଗୋଟେ ବିରୋଧ ଆସିଛି ଏମିତି ନବରଙ୍ଗପୁରରେ ବି ଏମିତି ଇସ୍ୟୁ ହେଇଥିଲା। ତ ଆଜି ଆମର କ୍ୟାଟେଗୋରୀ 1 ଆର୍ଟସ ବେଙ୍ଗଲୀ ଥିଲା, 308 ଜଣ ପାଖାପାଖି ଆମର ଆସିବାର ଥିଲା। ତ ଯେହେତୁ ବିରୋଧ କରୁଛନ୍ତି, ଆମେ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ କଥା ହେଇକରି ପରବର୍ତ୍ତୀ ପଦକ୍ଷେପ ନେବୁ। ମାନେ ଅଲମୋଷ୍ଟ ଅଲ୍ ଓଡ଼ିଶାର ସବୁ ଜିଲ୍ଲାରୁ କିଛି କିଛି ପିଲା ଆସିଥିଲେ।
ସର୍ବପ୍ରଥମେ ମୁଁ ସମସ୍ତ ଇଲେକ୍ଟ୍ରିକ୍ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଗଣତନ୍ତ୍ର, ସମ୍ବିଧାନ ଏବଂ ପ୍ରଶାସନକୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଏଠି ଆମର ଯେଉଁ ଭାଇମାନେ ବି ସୁରକ୍ଷା ପାଇଁ, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଯେହେତୁ ଦେଖନ୍ତୁ, ଆଜି ଚାରିଟା ଜିଲ୍ଲାରେ ଯେଉଁ ଶିକ୍ଷା ନିମନ୍ତେ ଯେଉଁ ଆଜି ଏଗ୍ରିମେଣ୍ଟ କରାଯାଉଛି, ଯେ ଏଇଟା ଗୋଟେ ଘୋର ଅନ୍ୟାୟ ହେଉଛି ଆମ ପ୍ରତି, ଆମର ଏଇ ମାଲକାନଗିରି ଜିଲ୍ଲା ପ୍ରତି ଏବଂ ଚାରିଟି ଜିଲ୍ଲା ପ୍ରତି। ଆଉ ଓଡ଼ିଶା ସରକାର ବର୍ତ୍ତମାନ କ'ଣ କରିଛନ୍ତି କି ସେମାନେ ଜିଲ୍ଲା ଭିତ୍ତିକ ନ କରିକିରି ରାଜ୍ୟ ଭିତ୍ତିକ କରିଛନ୍ତି। କିନ୍ତୁ ଓଡ଼ିଶା ସରକାର ସର୍ବପ୍ରଥମେ ଜାଣିବା ଦରକାର, ଭାରତ ବର୍ଷରେ ଯଦି 10ଟା ସିଡ୍ୟୁଲ୍ ଏରିଆ ଅଛି, ସେ ଭିତରେ ଓଡ଼ିଶା ଗୋଟେ ଅନ୍ତର୍ଭୁକ୍ତ। ସେଇ ଭିତରେ 13ଟା ଜିଲ୍ଲା ଯାଉଛି। ତା ଭିତରେ ମାଲକାନଗିରି ଜିଲ୍ଲା, କୋରାପୁଟ, ନବରଙ୍ଗପୁର ଜିଲ୍ଲା, ଚାରିଟା ଜିଲ୍ଲା ଫିଫ୍ଥ ସିଡ୍ୟୁଲ୍ ଭିତରେ ଯାଉଛି। ଆର ଭିତରେ ସ୍ପେଶାଲ ଆଇନ ଗୋଟେ ଅଛି, ଆର ଆର୍ଟିକଲ ଅଲଗା ଅଛି। ଆଉ ଆମ ପାଇଁ ଗୋଟେ ଯେକୌଣସି ଆଇନ ଯଦି ତିଆରି, ଆମର ଟ୍ରାଇବାଲ ମାନଙ୍କର ପ୍ରୋଟେକ୍ସନ୍ କୁହନ୍ତୁ, ଆମର ଯେକୌଣସି ଏ ଅଞ୍ଚଳ ଯେଉଁମାନେ ବସବାସ କରୁଛି, ଆର ଆଇନ ଯଦି ପ୍ରଣୟ କରନ୍ତି, ଗଭର୍ଣ୍ଣର କରନ୍ତି, ତାର ସାଙ୍ଗେ ସାଙ୍ଗେ ଆମର ଟ୍ରାଇବାଲ ଆଡ଼ଭାଇଜର କମିଟି ଅଛନ୍ତି, ତା ସାଙ୍ଗେ ସାଙ୍ଗେ ଆମର ଜିଲ୍ଲାପାଳ ଅଛନ୍ତି, ସମସ୍ତେ ଅଛନ୍ତି। ସେମାନଙ୍କ ଦ୍ୱାରା ହିଁ ଏସବୁ କିଛି କରାଯାଏ। କିନ୍ତୁ ଡାଇରେକ୍ଟ ଏମାନେ ବିଧାନସଭା ଭିତରେ ପଡ଼ିକି ଗୋଟେ ରେଜୁଲେସନ୍ ତିଆରି କରି ପାର କରିଦେଉଛନ୍ତି। ଜାଣିପାରୁନାହାନ୍ତି କି ଏ ବହି ଏଇଟା ପଢ଼ିବା ଦରକାର। ଦେଖନ୍ତୁ, ଆର୍ଟିକଲଟା ଯେଉଁଟା ଅଛି, ଯେଉଁଟାକି ତେଣୁକରି ଆମେ ଚାହୁଁଛୁ ଆମକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ଆମର ଅଞ୍ଚଳ ପିଲା, ଆମର ପିଲା ପାଆନ୍ତୁ, ଆମର ST ପିଲା ପାଆନ୍ତୁ, SC ପିଲା ପାଆନ୍ତୁ, ଆମର ଯେ ଅଞ୍ଚଳ ଯେଉଁମାନେ ବସବାସ କରୁଛନ୍ତି, ଅଭିତ କରାଯାଏ ମାଲକାନଗିରି ଜିଲ୍ଲା ବସବାସ କରୁଛନ୍ତି, ସେମାନେ ପାଇବା ନିହାତି ଦରକାର। ଆଉ ଯଦି ଆମମାନଙ୍କୁ ଯଦି ନ ଦିଆଯିବ, ଚାକିରି ଯଦି ନ ଦିଆଯିବ, ତାହେଲେ ନିଶ୍ଚିତ ରୂପେ ଆପଣମାନେ ଦେଖିବେ ଆଗାମୀ ଦିନରେ ବହୁତ ବଡ଼ ସବୁ ସଂଗଠନକୁ ଆହ୍ୱାନ ଦେବୁ ଆଉ ଆନ୍ଦୋଳନ, ବିରାଟ ବଡ଼ ଆନ୍ଦୋଳନ ହେବ। ଆଉ ଏଥିରେ ଯଦି କୌଣସି ଅପ୍ରୀତିକର ଘଟଣା ଘଟେ, ଏଥି ନିମନ୍ତେ ନାକି ଓଡ଼ିଶା ସରକାର, ଭାରତ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।
ମାଲକାନଗିରି ମାଥିଲିରୁ ପ୍ରଶାନ୍ତ ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।